ମହାକାଶରୁ ଖସିପଡ଼ିବ ବିଶାଳ ଟେଲିସ୍କୋପ୍। ରକ୍ଷା କରିବା ପାଇଁ ବଡ଼ ଅଭିଯାନ ଆରମ୍ଭ କରିବାକୁ ଯାଉଛି ନାସା। ଖର୍ଚ୍ଚ କରିବ $30 ମିଲିୟନ, ଅର୍ଥାତ୍ 250 କୋଟି ଟଙ୍କା। ସ୍ୱିଫ୍ଟ ଅବଜରଭେଟୋରୀ ନାମକ ଏକ ଶକ୍ତିଶାଳୀ ଟେଲିସ୍କୋପ୍ 2004 ମସିହାରୁ ମହାକାଶରେ ରହି ବ୍ରହ୍ମାଣ୍ଡର ବଡ଼ ବଡ଼ ବିସ୍ଫୋରଣ ଉପରେ ନଜର ରଖିଥିଲା। କିନ୍ତୁ ନିକଟରେ ସୌର ଝଡ଼ ଯୋଗୁଁ ଏହି ଟେଲିସ୍କୋପଟି ନିଜ କକ୍ଷପଥରୁ ତଳକୁ ଖସିବାରେ ଲାଗିଛି। ବର୍ତ୍ତମାନ ଏହା ପ୍ରାୟ 224 ମାଇଲ ବା 360 କିଲୋମିଟର ଉଚ୍ଚତାରେ ଅଛି। ଯଦି ଏହାକୁ ରକ୍ଷା କରା ନଯାଏ, ତେବେ ଆସନ୍ତା ଅକ୍ଟୋବର ସୁଦ୍ଧା ଏହା ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରି ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ଏହି ମୂଲ୍ୟବାନ ଟେଲିସ୍କୋପକୁ ରକ୍ଷା କରିବାକୁ ନାସା କାଟାଲିଷ୍ଟ ସ୍ପେସ୍ ଟେକ୍ନୋଲୋଜି ନାମକ ଏକ ଷ୍ଟାର୍ଟଅପ୍ କମ୍ପାନୀ ସହ ଚୁକ୍ତି କରିଛି। ଏହି ସପ୍ତାହରେ ପାସିଫିକ ମହାସାଗରର ମାର୍ଶାଲ ଦ୍ୱୀପପୁଞ୍ଜରୁ ଏକ ପେଗାସସ୍ ରକେଟ୍ ସାହାଯ୍ୟରେ ଏକ ରୋବୋଟିକ୍ ସ୍ପେସ୍କ୍ରାଫ୍ଟ ଉତ୍କ୍ଷେପଣ କରାଯିବ। ଏହାର ନାମ ଲିଙ୍କ ରଖାଯାଇଛି। ଏହି ଲିଙ୍କ ନାମକ ରୋବୋଟିକ୍ ସ୍ପେସ୍କ୍ରାଫ୍ଟରେ ତିନୋଟି ବାହୁ ବା ହାତ ରହିଛି। ଏହା ମହାକାଶକୁ ଯାଇ ସ୍ୱିଫ୍ଟ ଟେଲିସ୍କୋପକୁ ଧରିବ ଏବଂ ତାକୁ ଧୀରେ ଧୀରେ ଉପରକୁ ଠେଲି ପ୍ରାୟ 373 ମାଇଲ ବା 600 କିଲୋମିଟର ଉଚ୍ଚ କକ୍ଷପଥକୁ ନେଇଯିବ। ଏହି ରୋବୋଟ ସ୍ୱିଫ୍ଟ ନିକଟରେ ପହଞ୍ଚିବା ପାଇଁ ପ୍ରାୟ ଏକ ମାସ ସମୟ ଲାଗିବ। ଏହାର କକ୍ଷପଥ ବଢ଼ାଇବା ପାଇଁ ଆହୁରି କିଛି ମାସ ଲାଗିବ। ଯଦି ସବୁକିଛି ଠିକ୍ ରହେ, ତେବେ ସେପ୍ଟେମ୍ବର ସୁଦ୍ଧା ଟେଲିସ୍କୋପଟି ପୁଣି କାମ କରିବା ଆରମ୍ଭ କରିବ। ସ୍ୱିଫ୍ଟ ଟେଲିସ୍କୋପକୁ ଯେତେବେଳେ ତିଆରି କରାଯାଇଥିଲା, ସେତେବେଳେ ଏହାକୁ ମହାକାଶରେ ମରାମତି କରିବା କିମ୍ବା ରୋବୋଟ ସାହାଯ୍ୟରେ ଧରିବା ପାଇଁ କୌଣସି ବ୍ୟବସ୍ଥା ରଖାଯାଇନଥିଲା। ତେଣୁ ଏହି କାର୍ଯ୍ୟ ବେଶ୍ ଚ୍ୟାଲେଞ୍ଜିଂ। ଏଥିରେ 100% ସଫଳତା ମିଳିବାର ଗ୍ୟାରେଣ୍ଟି ନାହିଁ। ନାସା ବର୍ତ୍ତମାନ ସ୍ୱିଫ୍ଟର ସମସ୍ତ ବୈଜ୍ଞାନିକ ଯନ୍ତ୍ରପାତି ବନ୍ଦ କରିଦେଇଛି। ଫଳରେ ଏହାର ତଳକୁ ଖସିବା ପ୍ରକ୍ରିୟା ଟିକେ ଧୀମା ହୋଇପାରିବ। କେବଳ ସ୍ୱିଫ୍ଟ ନୁହେଁ, ନାସାର ସବୁଠାରୁ ପ୍ରସିଦ୍ଧ ଏବଂ ପୁରୁଣା ହବଲ ସ୍ପେସ୍ ଟେଲିସ୍କୋପ୍ ସୌର ଝଡ଼ ଯୋଗୁଁ ଧୀରେ ଧୀରେ ତଳକୁ ଖସୁଛି। ଯଦି ସ୍ୱିଫ୍ଟକୁ ବଞ୍ଚାଇବା ପାଇଁ କରାଯାଉଥିବା ଏହି ଅଭିଯାନ ସଫଳ ହୁଏ, ତେବେ ଆଗାମୀ 2028 ମସିହା ସୁଦ୍ଧା ଏହି ସମାନ ରୋବୋଟିକ୍ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ହବଲ ଟେଲିସ୍କୋପକୁ ମଧ୍ୟ ନୂଆ ଜୀବନଦାନ ଦିଆଯାଇପାରିବ। ଏହି ଉଦ୍ଧାର କାର୍ଯ୍ୟ ପାଇଁ ପ୍ରାୟ $30 ମିଲିୟନ ବା 250 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବ ନାସା। ଆମେରିକା ଇତିହାସରେ ଏହା ପ୍ରଥମ ସ୍ପେସ୍ ରୋବୋଟିକ୍ ମିଶନ, ଯାହା ମହାକାଶରେ ଥିବା ପୁରୁଣା ସାଟେଲାଇଟ୍ ଏବଂ ଟେଲିସ୍କୋପ୍ ଗୁଡ଼ିକୁ ମରାମତି ଏବଂ ସୁରକ୍ଷିତ ରଖିବା ପାଇଁ ନୂଆ ବାଟ ଦେଖାଇବ। Bureau report, News 7 Digital.